ମନ୍ଦିର ପରମ୍ପରାରେ ସାଧାରଣ ଭାବେ ଯୋଉ ମନ୍ଦିରର ପ୍ରଚଳିତ ଶବ୍ଦାବଳୀ ଅଛି, ତା ଦେହରେ ଏହା ପଞ୍ଚୁକ ଭାବରେ ହିଁ ପ୍ରସିଦ୍ଧ, ପଞ୍ଚକ ନୁହେଁ। କିନ୍ତୁ ପଞ୍ଚୁକ ଏବଂ ପଞ୍ଚକ ଶବ୍ଦ ଦିଟା ଭିତରେ କିଛି ଅର୍ଥଗତ ବିଭେଦ ବା ବିଭିନ୍ନତା ନାହିଁ। ଏହା ଗୋଟିଏ ଶବ୍ଦ ଏବଂ ଏହା ଏକ ଅର୍ଥ ହିଁ ପ୍ରକାଶ କରେ। କାରଣ ଶାସ୍ତ୍ର ଅନୁସାରେ ପଞ୍ଚକର ବର୍ଣ୍ଣନା ଅଛି, ପଞ୍ଚୁକର ବର୍ଣ୍ଣନା ନାହିଁ। ଲୌକିକ ଭାଷାରେ ମନ୍ଦିରରେ ତାହା ପଞ୍ଚୁକ ଭାବରେ ପ୍ରଚଳିତ। ଏବଂ ଏଇ ପଞ୍ଚକ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। କାର୍ତ୍ତିକ ଶ୍ରେଷ୍ଠ ମାସ ହେଇଥିବାରୁ ତାର ଶେଷ 5 ଦିନକୁ ଏଭଳି ଭାବରେ ମନାଯାଏ ଏବଂ ଉପାସନା ବି କରାଯାଏ। ଯେଉଁ 5 ଦିନରେ ସ୍ୱତନ୍ତ୍ର 5ଟି ବେଶ ମଧ୍ୟ ହୁଅନ୍ତି ଜଗନ୍ନାଥ, ଏବଂ ତା ଦେହରେ 2ଟି ସ୍ୱତନ୍ତ୍ର ବେଶ ବି ହୁଅନ୍ତି। ଗୋଟେ ହଉଛି ହରିହର ବେଶ, ଯୋଉଟା ଗତ ସୋମବାର ଦିନ ହେଇଥିଲା, ଯୋଉଦିନ ବଳଭଦ୍ରଙ୍କର ବେଶ ଥିଲା ହରଙ୍କର ବେଶ, ଏବଂ ଯଦି 6 ଦିନ ପଡେ ତାହେଲେ ନାଗାର୍ଜୁନ ବେଶ ହୁଏ। ଏବଂ ଏଇ ପଞ୍ଚୁକରେ ବିଶେଷତଃ ଏହାକୁ ଭିନ୍ନ ଭିନ୍ନ ଅର୍ଥରେ ମଧ୍ୟ କୁହାଯାଏ। କେହି କହନ୍ତି ଏହା ଭୀଷ୍ମ ପଞ୍ଚକ, କେହି କହନ୍ତି ଏହା ବଗ ପଞ୍ଚକ, କେହି ମଧ୍ୟ କହନ୍ତି ଶବ୍ଦ ପଞ୍ଚକ। ଶବ୍ଦ ପଞ୍ଚକ ମାନେ 5ଟି କକୁ ଛାଡିବା, ଏବଂ ଭୀଷ୍ମ ପଞ୍ଚକ ମାନେ ଭୀଷ୍ମଙ୍କର ଯୋଉ ଦୃଢତା ଥିଲା, ସେ ଏଇ ଦିନକୁ ଅପେକ୍ଷା କରିଥିଲେ ମୃତ୍ୟୁବରଣ କରିବା ପାଇଁ, ତେଣୁ ତାଙ୍କୁ ଭୀଷ୍ମ ପଞ୍ଚକ କୁହାଯାଏ। ସେ ପୁରା 21 ଦିନ ଅପେକ୍ଷା କଲେ ଯୁଦ୍ଧରେ ଏଇଥିରେ ଏଇ ଦିନରେ ମୃତ୍ୟୁ ଲାଭ କରିବା ପାଇଁ। ଏବଂ ଠିକ ସେହିପରି ଆମେ ଆଉ ଗୋଟେ ବଗ ମାନେ ମଧ୍ୟ ଏଇ ସମୟରେ ପଞ୍ଚକ କରନ୍ତି, ଯୋଉଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ। ଏବଂ ବଗ ମାନେ ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଆମିଷ ପ୍ରିୟ, ସେମାନେ ଏଇ 5 ଦିନ ଯାକ ଆଇଁଷ ଖାଆନ୍ତି ନାହିଁ। କିନ୍ତୁ ସାଧାରଣ ଭାବେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପ୍ରାୟ ମାସକ ଯାକ ଆମିଷ ଖାଆନ୍ତି ନାହିଁ। ଯଦିଓ ଏଇ 5 ଦିନ ଭାବରେ ବିଶେଷ ଭାବରେ ହୁଏ, କାରଣ ଆମେ ଓଡିଆ ମାନଙ୍କ ପାଖରେ ଗୋଟେ ଦୁର୍ବଳତା ଅଛି, ଆମେ ଭାରି ଖାଦ୍ୟ ଲୋଭୀ। ତେଣୁ ଆମେ ଯୋଉଠିକି ଯାଉ ବହୁତ ଖାଦ୍ୟ ଖାଉ ଏବଂ ବିଶେଷ କରି ଆଇଁଷ ବି ଖାଉ। ଏବଂ ଏଇ ମାସରେ ଏବଂ କିଛି ଲୋକଙ୍କୁ ପୁରା ମାସକ ଆଇଁଷ ଛାଡିବା କଷ୍ଟ, ତେଣୁ ସେମାନେ ଏଇ 5 ଦିନକୁ ପାଳନ କରନ୍ତି। କିନ୍ତୁ ପଞ୍ଚକ ଶବ୍ଦର ଅର୍ଥ ନେଲେ ଆମେ 3ଟା ଭାଗରେ ତାକୁ ବିଭକ୍ତ କରିବା। ଗୋଟିଏ ଶବ୍ଦ ହଉଛି ଆଧ୍ୟାତ୍ମିକ, ଆଉ ଗୋଟିଏ ଶବ୍ଦ ହଉଛି ଜ୍ୟୋତିଷ, ଏବଂ ଆଉ ଗୋଟିଏ ଶବ୍ଦ ହଉଛି ଔଷଧୀୟ, ଆୟୁର୍ବେଦୀୟ। ତେଣୁ ଆମେ ଯୋଉ ନିଦାନ ପରମ୍ପରାରେ ଏହାକୁ ଔଷଧୀୟ ଗୁଣରେ ନଉ ଏବଂ ଜ୍ୟୋତିଷ ପରମ୍ପରାରେ କ୍ଷୟ, ବୃଦ୍ଧି ଏବଂ ଏହାର ଏକ ଅସୁସ୍ଥ ପରମ୍ପରାକୁ ମଧ୍ୟ ଜ୍ୟୋତିଷରେ ନଉ, କିନ୍ତୁ ଆଧ୍ୟାତ୍ମରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ନେଉ। ଜ୍ୟୋତିଷରେ ଅସୁସ୍ଥ କାହିଁକି କହୁଛି? କାରଣ ବିଶ୍ୱାସ ଅଛି ଯେ ଏଇ ସମୟରେ ଯେଉଁ କାର୍ଯ୍ୟ ଆରମ୍ଭ ହୁଏ କେବେ ସମାପ୍ତ ହୁଏ ନାହିଁ। ତା ମାନେ ଏହାକୁ କଣ କୁହାଯିବ? ଅଶୁଭ ସମୟ ବୋଲି କୁହାଯିବ। କିନ୍ତୁ ଆମେ ପରମ୍ପରା କ୍ରମେ ଏହାକୁ ସର୍ବଶ୍ରେଷ୍ଠ ସମୟ ବୋଲି ଗ୍ରହଣ କରିଛୁ। ତେଣୁ ଏହା ଆମ ପରମ୍ପରା ଅନୁସାରେ, ବିଶେଷ କରି ଜଗନ୍ନାଥ ମନ୍ଦିର ପରମ୍ପରା ଅନୁସାରେ ବର୍ଷର ଶ୍ରେଷ୍ଠ 5 ଦିନ।